ହାଏ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆଜି ବହୁତ ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ତା ବି ବହୁତ ସର୍ଟରେ, କାରଣ ମୋତେ ବହୁତ ବିଜି ରହିଯାଉଛି, କାମ ବ୍ୟସ୍ତତା ରହିଯାଉଛି, ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ସରି, ଯେଉଁମାନେ ବି ମୋତେ ମିସ୍ କରୁଥିବେ ମୋର ଫ୍ରେଣ୍ଡସ୍ ମାନେ, ତ I am so sorry କି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି ଆଉ ଟାଇମ୍ ବି ଦେଇପାରୁନି, କାରଣ ଟାଇମ୍ ହିଁ ହେଉନି। ମାନେ କାମ ବ୍ୟସ୍ତ, ତାପରେ ଦିନକୁ ଦିନ ବି ପୁଅର ଦୁଷ୍ଟାମି ବହୁତ ବଢ଼ୁଛି, ତ ସେଥିପାଇଁ ମୋତେ ଭିଡ଼ିଓ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ହୁଏତ ଭିଡ଼ିଓ ଆଉ ଆସିବ କି ନାହିଁ ମୁଁ ବି ଜାଣିନି, କାରଣ ମୁଁ ମାନେ ଟାଇମ୍ ହିଁ ଦେଇପାରିବିନି। ଆଗକୁ ବହୁତ ସାରା କାମ ଅଛି ମୋର। ତ ଏବେ ବି ମାନେ ନୂଆ କାମ ଆରମ୍ଭ କରିଛୁ, ତ ସେଥିପାଇଁ ମୋତେ ଟାଇମ୍ ଦେବାକୁ ପଡ଼ୁଛି। ମୋତେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟାଇମ୍ ହିଁ ମିଳୁନି, କାରଣ ମୋବାଇଲ୍ କେଉଁଠି ରହୁଛି ମୁଁ ବି ନିଜେ ବି ଜାଣିପାରୁନି। ଅଲରେଡ଼ି ମାନେ ମୋବାଇଲ୍ କେଉଁଠି ଥୁଆ ହେଉଛି, କ'ଣ ହେଉଛି, ମୋତେ କିଛି ବି ଜଣା ନାହିଁ। କାମ, ରୋଷେଇବାସ କାମ, ତା ଦେହରେ ବି ନିଜର କାମ ଅଛି, ତ ସେଥିପାଇଁ ମୋତେ ଟାଇମ୍ ଦେବାକୁ ପଡ଼ୁଛି। ସେଥିପାଇଁ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ଆଗକୁ ବି କରିପାରିବି କି ନାହିଁ ମୁଁ ଜାଣିନି। ତ ଏଇଟା ହିଁ ହୁଏତ ମୋର ଲାଷ୍ଟ ଭିଡ଼ିଓ ହେଇପାରେ, କାରଣ ମାନେ ବିଜନେସ୍ରେ ହଜବେଣ୍ଡକୁ ହେଲ୍ପ କରିବାକୁ ପଡ଼ୁଛି, ଆଉ ତ ସେ ଏକା ତ କରିପାରିବେନି, ସେଥିପାଇଁ ମୋତେ ହିଁ କରିବାକୁ ପଡ଼ୁଛି। ତ ଦେଖିବା, ମଝିରେ ମଝିରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ ମୁଁ ଟ୍ରାଏ କରିବି, କିନ୍ତୁ ମୋତେ ଲାଗୁନି ଯେ ମୁଁ ଆଉ ଭିଡ଼ିଓ କରିପାରିବି ବୋଲି। ତ ମୁଁ ବି କାହାରି ଭିଡ଼ିଓ ବି ଦେଖିପାରୁନି, ସରି। କେଉଁ ଫ୍ରେଣ୍ଡସ୍ ମାନଙ୍କର ମୁଁ ଭିଡ଼ିଓ କିଛି ବି ଦେଖିପାରୁନି, କାରଣ ଟାଇମ୍ ହେଉନି, ଟାଇମ୍ ମିଳୁନି। ତ ସରି ଫ୍ରେଣ୍ଡସ୍ ମାନେ କି ମୁଁ ଆପଣମାନଙ୍କ ଭିଡ଼ିଓ ଦେଖିପାରୁନି ଏଇ କାରଣ ପାଇଁ। ତ ଆପଣମାନେ ତ ମୋର ଭଲ ଭଲ ଫ୍ରେଣ୍ଡସ୍ ମାନେ ମୋତେ ବୁଝିପାରିବେ, ଜାଣିପାରିବେ ଆଉ ଖରାପ ଭାବିବେନି କି ମୁଁ କାହାରି ଭିଡ଼ିଓ ଦେଖୁନି, କମେଣ୍ଟସ୍ ଦେଉନି। ତ ସରି। ଆଉ ଭିଡ଼ିଓ କରିପାରିବି କି ନାହିଁ ମୋତେ ଜଣା ନାହିଁ। ଭାବୁଛି ମୁଁ କରିବି ବୋଲି, କିନ୍ତୁ ସମୟ ହେଲେ କରିବି। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ହସ ଖୁସିରେ ସବୁବେଳେ ରୁହନ୍ତୁ। ଆଉ ଯେଉଁମାନଙ୍କର ମୁଁ ବି ଦେଖୁଛି ସମସ୍ତଙ୍କର ଭିଡ଼ିଓ ଆଗକୁ ଯାଉଛି, ତ ଆଗକୁ ସମସ୍ତେ ଯାଆନ୍ତୁ, ଖୁସିରେ ରୁହନ୍ତୁ, ବହୁତ ଭଲରେ ରୁହନ୍ତୁ। ଚାଲନ୍ତୁ, ମୁଁ ମାନେ ବହୁତ ଦିନ ଭିଡ଼ିଓ କରିନଥିଲି, ତ ଆଜି ସର୍ଟଲି ମୋତେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଲି। ଆଉ sorry, sorry, I am really sorry କି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଆପଣମାନେ ତ ବୁଝିପାରୁଥିବେ। ତ ଚାଲନ୍ତୁ, ଆଜି କେବଳ ଆପଣମାନଙ୍କ ପାଇଁକା ହିଁ ଏଇଟା ଗୋଟେ ଛୋଟ ମେସେଜ୍ ଥିଲା, ସେଇଟା ହିଁ ମୋର ଦେବାର ଥିଲା କି କେତେ ଲୋକ ଭାବୁଥିବେ ଯେ କାହିଁକି ଭିଡ଼ିଓ ଅପଲୋଡ଼ କରିପାରୁନାହାନ୍ତି ବୋଲି। ଆଉ କିଛି ବି ନାହିଁ, କୌଣସି ଟେନସନ୍ ନାହିଁ, କିଛି ବି ନାହିଁ, ବାସ୍ କାମ ବ୍ୟସ୍ତତା ଯୋଗୁଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି। ତ ଚାଲନ୍ତୁ,